ଖୋର୍ଦ୍ଧା ବ୍ଲକ ଟାଙ୍ଗିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିଆପଡ଼ା ଗ୍ରାମର କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଖଣ୍ଡେଶ୍ୱରୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ସାମାଜିକ ନାଟକ ରାତିର କୁହୁଡ଼ି ସକାଳେ ଶେଷ ଅନୁଷ୍ଠିତ ହୋଇଯାଇଛି। ମହେଶ୍ୱର ମହାରଣାଙ୍କ ରଚିତ, ପ୍ରଶାନ୍ତ ସାହୁ ନିର୍ଦ୍ଦେଶନାରେ ମୁଖ୍ୟ ପରିଚାଳକ ବିଶ୍ୱନାଥ ନନ୍ଦ, ମୁଖ୍ୟ ଉପଦେଷ୍ଟା ବାଦଲ ମଙ୍ଗରାଜ ଓ ଟାଙ୍ଗିଆପଡ଼ା ଗ୍ରାମବାସୀଙ୍କ ସହିତ ମହାବୀର କ୍ଲବର ଆୟୋଜନରେ ଅତିଥି ରୂପେ ବିଜେପିର ଖୋର୍ଦ୍ଧା ଜିଲ୍ଲା ଉତ୍ତର ଖୋର୍ଦ୍ଧା ମଣ୍ଡଳ ପ୍ରତିନିଧି ସଂଗ୍ରାମ ସାମନ୍ତସିଂହାର, ମଣ୍ଡଳ ସଭାପତି ମନୋରଞ୍ଜନ ବଡ଼ଜେନା, ସମାଜସେବୀ ଗୋପାଳକୃଷ୍ଣ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ଧୀରେନ୍ଦ୍ର ନନ୍ଦ, ସୁରେଶ ସାମନ୍ତରାୟ, ସୁଶାନ୍ତ ନାଟୁଆ, ଶ୍ରୀତମ ରଣା, ଅନ୍ୟ ଅତିଥିମାନେ ପ୍ରମୁଖ ଯୋଗ ଦେଇଥିଲା ବେଳେ ଏହି ନାଟକ ମାଧ୍ୟମରେ ଗ୍ରାମର ଏକତା ଓ ଭାଇଚାରା ଭାବ ସୃଷ୍ଟି ହୋଇଛି ବୋଲି ମଣ୍ଡଳ ପ୍ରତିନିଧି ଶ୍ରୀ ସଂଗ୍ରାମ ସାମନ୍ତସିଂହାର କହିଥିଲେ। ସେହିପରି ଛୋଟ ବଡ଼ କଳାକାରଙ୍କ ଭାଇଚାରା ଭାବ, ଆକ୍ଲାନ୍ତ ପରିଶ୍ରମ, ନିଷ୍ଠା, ଧୈର୍ଯ୍ୟ ପାଇଁ ଏହି ଗ୍ରାମରେ ବର୍ଷକୁ ଦୁଇଥର ଏଭଳି କାର୍ଯ୍ୟକ୍ରମ ହେବା ନିଶ୍ଚିତ ଅନ୍ୟ ଗ୍ରାମ ପାଇଁ ଉଦାହରଣ ସୃଷ୍ଟି କରୁଛି ବୋଲି ଅନ୍ୟ ଅତିଥିମାନେ କହିଥିଲେ। ଏହି ନାଟକରେ ଭାଇ ପାଇଁ ଭଉଣୀର ତ୍ୟାଗ, ସ୍ତ୍ରୀ ମୃତ୍ୟୁବରଣ ପରେ ସ୍ୱାମୀର ବା ବାପର ପୁଅର ପ୍ରତି କର୍ତ୍ତବ୍ୟ ଓ ବୟସ ଗଡ଼ିଲେ ପୁଅର ବାପା ମା ପ୍ରତି କର୍ତ୍ତବ୍ୟ ଉପରେ ଲେଖକଙ୍କ ବର୍ଣ୍ଣିତ ନାଟକ ଉପସ୍ଥିତ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ମୁଖ୍ୟ ଅଭିନୟରେ ବାଉରିଆ ସାମନ୍ତରାୟ, ଉମାକାନ୍ତ ପଟ୍ଟନାୟକ, ପ୍ରଫୁଲ୍ଲ ରଣା, ନିର୍ମଳ ରାଉତରାୟ, ଆଶିଷ ସାହୁ, ବିଭୁ ଛୋଟରାୟ, ଲିପୁନ ବେହେରା, ଇତୁଲ ଶତପଥୀ, ଜୀବନ ସାମନ୍ତରାୟ, ବାଦଲ ମଙ୍ଗରାଜ, କାଳିଆ ସାହୁ, ବିକାଶ, ସନା, ରାଧାକାନ୍ତ, ପ୍ରଶାନ୍ତ, ଶିଶୁ କଳାକାର ରକି, ମୁନୁ ପ୍ରମୁଖ ନିଖୁଣ ଅଭିନୟ କରିଥିବା ବେଳେ ଗ୍ରାମର ଛୋଟ ବଡ଼ ସମସ୍ତେ ସହଯୋଗ କରିଥିଲେ। Bureau report, SM news.